ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ମଦୁଆଙ୍କୁ ଜଗିବେ ମହିଳା। ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ଖୁବ୍ ଶୀଘ୍ର ଆସିବ ନୂଆ ଅବକାରୀ ନୀତି। ଗାଁରେ କମିବ ମଦୁଆଙ୍କ ଉତ୍ପାତ। ମଦୁଆଙ୍କୁ ସାବାଡ଼ କରିବାକୁ ଆଗକୁ ଆସିବେ ମହିଳା। ସାଜିବେ ସରକାରଙ୍କ ସଚେତନତା ଅଭିଯାନର ସାରଥୀ। ସ୍କୁଲ ହିଁ ନିଶା ମୁକ୍ତି ଅଭିଯାନର ପଡ଼ିବ ମୂଳଦୁଆ। ତେବେ ଏସବୁ ନୂଆ ମଦ ନୀତିରେ ଆଣିବାକୁ ଯାଉଛନ୍ତି ମୋହନ ସରକାର। ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଗ୍ରାମାଞ୍ଚଳରେ ନିଶା ରୋକିବାକୁ ମହିଳାଙ୍କୁ ମିଳିବ ଗୁରୁ ଦାୟିତ୍ୱ। କିଛି ଏଭଳି ଢଙ୍ଗରେ ମାଷ୍ଟର ଷ୍ଟ୍ରୋକ୍ ମାରିବାକୁ ଯାଉଛନ୍ତି ମୋହନ ସରକାର। ନିଶାମୁକ୍ତ ଅଭିଯାନର ମଙ୍ଗ ଧରିବେ ମିଶନ ଶକ୍ତି ମହିଳା। ଘରକୁ ଘର ବୁଲିବେ, ସଚେତନ କରିବେ। ଅନ୍ୟପଟେ ସ୍କୁଲ ପରିସରରୁ ବେଆଇନ ମଦ ଦୋକାନ ହଟାଯିବ। ମଦ ଓ ଡ୍ରଗ୍ସ କାରବାର ବିରୋଧରେ ସ୍କୁଲ ଓ କଲେଜରେ କ୍ୟାମ୍ପେନ୍ କରାଯିବ। ନିଶାମୁକ୍ତ ଓଡ଼ିଶା ଆଡ଼କୁ ପାଦେ, ଯାହାକି ମେ 31ରୁ ଜୁନ୍ 26 ଯାଏଁ ଚାଲିବ ନିଶା ନିବାରଣ କାର୍ଯ୍ୟକ୍ରମ। ଦାସକାଠିଆ, ଘୋଡ଼ା ନାଚ, ଲୋକକଳା ମାଧ୍ୟମରେ କରାଯିବ ସଚେତନ। ସମସ୍ତଙ୍କ ମିଳିତ ଉଦ୍ୟମରେ ବର୍ଷକୁ ତିନିଥର ହେବ ନିଶା ନିବାରଣ ଅଭିଯାନ। ଅଧିକା ପରବର୍ତ୍ତୀ ଖବର, କମିଲା ସୁନା ଦର। କମିଲା ସୁନା ଦାମ, ଜାଣନ୍ତୁ କେତେ। ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି, ଆଜି କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 97,530 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 89,400 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 97,530 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 89,400 ଟଙ୍କାକୁ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 97,530 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ 89,400 ଟଙ୍କା ରହିଛି। ତେବେ ନୂଆଦିଲ୍ଲୀରେ 24 କ୍ୟାରେଟ୍ 97,680 ଟଙ୍କା ଓ 22 କ୍ୟାରେଟ୍ 89,550 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 97,530 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ମୂଲ୍ୟ 89,400 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 97,530 ଟଙ୍କା ଓ 89,400 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 1 ଲକ୍ଷ ଟଙ୍କା ହୋଇଛି। ଅଧିକା ପରବର୍ତ୍ତୀ ଖବର, ସରକାରୀ ନିୟମକୁ ଡର ନାହିଁ, ମନ ଇଚ୍ଛା ଯାତ୍ରୀଙ୍କୁ ଦର କଷୁଛନ୍ତି ଘରୋଇ ବସ୍। 4 ମାସରେ 200 ଅଭିଯୋଗ, ପରିବହନ ବିଭାଗ ଚୁପ୍। ଘରୋଇ ବସ୍ରେ ଯାତ୍ରା ପାଇଁ ସରକାର କିଲୋମିଟର ପିଛା ଦର ଧାର୍ଯ୍ୟ କରିଛନ୍ତି। ହେଲେ ବସ୍ କଣ୍ଡକ୍ଟରମାନେ ଯାତ୍ରୀଙ୍କୁ ଶୋଷଣ କରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। 16 ମାସ ଭିତରେ ସାରା ରାଜ୍ୟରେ 200ରୁ ଅଧିକ ଅଭିଯୋଗ ହୋଇଛି। ହେଲେ ପରିବହନ ବିଭାଗ ମାତ୍ର ଗୋଟିଏ ଅଭିଯୋଗରେ ଉପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବସ୍ ମାଲିକଙ୍କୁ ଜୋରିମାନା କରିଥିବା ଜଣାପଡ଼ିଛି, ତା ପୁଣି ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ, ଯାହାକୁ ନେଇ ପରିବହନ ବିଭାଗର କାର୍ଯ୍ୟଦକ୍ଷତାକୁ ଉପରେ ପ୍ରଶ୍ନ ଉଠିଛି। ସରକାରଙ୍କ ନିୟମ କହୁଛି, ସାଧାରଣ ବସ୍ରେ ଯାତ୍ରା ପାଇଁ କିଲୋମିଟର ପିଛା ଦର 88 ପଇସା, ଦ୍ରୁତଗାମୀ ବସ୍ କିଲୋମିଟର ପିଛା 93 ପଇସା, ଡିଲକ୍ସ ବସ୍ କିଲୋମିଟର ପିଛା 1 ଟଙ୍କା 27 ପଇସା, ଏସି ଡିଲକ୍ସ ଭଡ଼ା 1 ଟଙ୍କା 55 ପଇସା ଓ ସୁପର ପ୍ରିମିୟମ୍ ବସ୍ ଭଡ଼ା ପ୍ରତି କିଲୋମିଟର ପିଛା 2 ଟଙ୍କା 42 ରହିଛି। କିନ୍ତୁ ଏହି ନିୟମକୁ କେହି ମାନୁନାହାନ୍ତି। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ବାଲେଶ୍ୱର ଟାଉନ୍ ଦୂରତା 203 କିଲୋମିଟର। ଯଦି କୌଣସି ବ୍ୟକ୍ତି ଏସି ଡିଲକ୍ସ ବସ୍ରେ ଭୁବନେଶ୍ୱରରୁ ବାଲେଶ୍ୱର ଯାଉଛନ୍ତି, ତାଙ୍କଠାରୁ କଣ୍ଡକ୍ଟର 350 ଟଙ୍କା ନେଉଛନ୍ତି। ସରକାରୀ ଭଡ଼ା 1 ଟଙ୍କା 55 ପଇସା ହିସାବରେ 203 କିଲୋମିଟରକୁ 314 ଟଙ୍କା 65 ପଇସା ହେଉଛି। ବସ୍ କଣ୍ଡକ୍ଟର 315 ଟଙ୍କା ନେଇପାରିବ। ହେଲେ ସେମାନେ ଯାତ୍ରୀଙ୍କ ପିଛା 30 ଟଙ୍କା ଲେଖାଏଁ ଅଧିକ ନେଉଛନ୍ତି। ଅଧିକା ପରବର୍ତ୍ତୀ ଖବର, One Big Beautiful Bill pass। ଆମେରିକାରୁ ଭାରତ ଟଙ୍କା ପଠାଇଲେ 3.5%। 2026 ଜାନୁଆରୀ 1ରୁ ଲାଗୁ ହେବ ନୂଆ ନିୟମ। ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ମେ 22ରେ ୱାନ୍ ବିଗ୍ ବ୍ୟୁଟିଫୁଲ୍ ବିଲ୍ ଆକ୍ଟକୁ ଅନୁମୋଦନ ଦେଇଛି। ଏହା ଅନ୍ତର୍ଗତ ଆମେରିକାରୁ ଅର୍ଜିତ ଟଙ୍କା ଭାରତ ପଠାଇବା ଉପରେ 3.5% ଟିକସ ଗଣିବ ପ୍ରବାସୀ ଭାରତୀୟ। ପୂର୍ବରୁ 5% ଟିକସ ପ୍ରସ୍ତାବ ଥିଲା। ଏହି ବିଲ୍ ମାଧ୍ୟମରେ ବିଦେଶୀ କର୍ମଚାରୀଙ୍କ ଦ୍ୱାରା ନିଜର ନିଜର ଦେଶକୁ ଟଙ୍କା ପଠାଇବା ଉପରେ ଟିକସ ଦେବାର ବ୍ୟବସ୍ଥା ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏହି ନୀତିର ସବୁଠାରୁ ବଡ଼ ପ୍ରଭାବ ଅନୁଭବ କରିବ ଭାରତ। କାରଣ ଭାରତୀୟ ପ୍ରବାସୀ ଆମେରିକାରୁ ସବୁଠାରୁ ଅଧିକ ରେମିଟାନ୍ସ ପଠାଇଥାନ୍ତେ। ରେମିଟାନ୍ସ ଅର୍ଥାତ୍ ପ୍ରବାସୀମାନଙ୍କ ଦ୍ୱାରା ନିଜର ଦେଶକୁ ପଠାଯାଉଥିବା ଧନରାଶି।
ସିନେଟ୍ର ମଞ୍ଜୁରୀ ପରେ 2026 ଜାନୁଆରୀ 1ରୁ ଏହା ଲାଗୁ ହୋଇଯିବ। ବର୍ଷକୁ ଆମେରିକାରୁ ପ୍ରାୟ 30 ବିଲିୟନ ଡଲାର ପଠାଉଛନ୍ତି ପ୍ରବାସୀ ଭାରତୀୟ। 3.5% ଟିକସ ଲାଗୁ ହେବା ଦ୍ୱାରା 30 ବିଲିୟନ ଡଲାରର ରେମିଟାନ୍ସରେ ଭାରତୀୟଙ୍କ ଉପରେ 1.05 ବିଲିୟନ ଡଲାର ବା ପ୍ରାୟ 8750 କୋଟି ଟଙ୍କାର ବୋଝ ପଡ଼ିବ। ତେବେ ଏହା ଭାରତୀୟ ଅର୍ଥ ବ୍ୟବସ୍ଥାକୁ ପ୍ରଭାବିତ କରିବ। ଆମେରିକା ରେମିଟାନ୍ସର ଅନ୍ୟତମ ସର୍ବବୃହତ ହିତାଧିକାରୀ ହେଉଛି ଭାରତ। ଜଣେ ପ୍ରବାସୀ ଯଦି ଭାରତକୁ ଲକ୍ଷେ ଟଙ୍କା ପଠାଉଥିବେ, ଏହା ଉପରେ 3500 ଟଙ୍କାର ଟିକସ ଦେବାକୁ ପଡ଼ିବ। ଅଧିକା ପ୍ରବୃତ୍ତି ଖବର, ଓଡ଼ିଶାକୁ ନାହିଁ ବାତ୍ୟା। ଓଡ଼ିଶାକୁ ନାହିଁ ବାତ୍ୟା ବିପଦ। ଆଇଏମ୍ଡି ପକ୍ଷରୁ ହୋଇନାହିଁ ଆକଳନ। ଓଡ଼ିଶାକୁ ନାହିଁ ବାତ୍ୟା ବିପଦ। ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ କିଛି ଆକଳନ କରାଯାଇ ନାହିଁ। କିଛି ଗଣମାଧ୍ୟମରେ ଓଡ଼ିଶାକୁ ବାତ୍ୟା ମାଡ଼ ନେଇ ଖବର ପ୍ରସାରିତ ରହିଛି, କିନ୍ତୁ ଏସବୁ ଫେକ୍ ନ୍ୟୁଜ୍ ବୋଲି ପୂର୍ବରୁ ଆଇଏମ୍ଡି ସ୍ପଷ୍ଟ କରିସାରିଛି। ଏପରି 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପରବର୍ତ୍ତୀ 2 ଦିନରେ ଅଧିକ ଘନୀଭୂତ ହେବ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 7 ଦିନ ଯାଏଁ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବ। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଝଡ଼ ପବନ ବହିବା ସମ୍ଭାବନା ମଧ୍ୟ ରହିଛି ବୋଲି କହିଛି ବିଭାଗ। ବିଜୁଳି ଘଡ଼ଘଡ଼ି ପାଇଁ ଆଜି 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଏପଟେ ଆରବ ସାଗରରେ ଅବପାତ। ପଶ୍ଚିମ କେନ୍ଦ୍ରୀୟ ଆରବ ସାଗରରେ ଦକ୍ଷିଣ କୋଙ୍କଣ ଉପକୂଳର ସୁଦୃଶ୍ୟ ଲଘୁଚାପ ଘନୀଭୂତ ହୋଇ ଡିପ୍ରେସନର ରୂପ ନେଇଛି। ଏହା ପୂର୍ବ ଦିଗରେ ଗତି କରିବ। ଅଧିକା ପ୍ରବୃତ୍ତି ଖବର, ସରକାରୀ ଜମିରୁ 3 ମାସରେ ଉଚ୍ଛେଦ। ନିଦ ହଜାଇଲା ହାଇକୋର୍ଟଙ୍କ ନିର୍ଦ୍ଦେଶ। 3 ମାସରେ ଖାଲି ହେବ ସରକାରୀ ଜମି। ବର୍ଷ ବର୍ଷ ଧରି ସରକାରୀ ଜମି ମାଡ଼ି ବସିଥିବା ବଡ଼ ବଡ଼ିଆଙ୍କ ନିଦ ହଜାଇ ଦେଇଛନ୍ତି ହାଇକୋର୍ଟ। କାରଣ 3 ମାସ ମଧ୍ୟରେ ସରକାରୀ ଜମି ଜବରଦଖଲ ମୁକ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୟୂରଭଞ୍ଜ ଅଞ୍ଚଳର ଏକ ସରକାରୀ ଜମି ଜବରଦଖଲ ମାମଲାରେ ଏହି ଐତିହାସିକ ରାୟ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଜଷ୍ଟିସ୍ ହରିଶ ଟଣ୍ଡନ ଓ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କ ଖଣ୍ଡପୀଠ ଜନସ୍ୱାର୍ଥ ମାମଲାର ଶୁଣାଣି କରିଥିଲେ। ଓଡ଼ିଶା ହାଇକୋର୍ଟଙ୍କ ଐତିହାସିକ ରାୟର ନକଲ। ମୟୂରଭଞ୍ଜରେ ପ୍ରାୟ 1 ଏକର ସରକାରୀ ଜମିକୁ ମାଡ଼ି ବସିଥିବା ଅଭିଯୋଗ ହୋଇଥିଲା। ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ହାଇକୋର୍ଟରେ ପହଞ୍ଚିଥିଲା ଜନସ୍ୱାର୍ଥ ମାମଲା। ଏହାର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ବିଚାରପତି ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କ ଖଣ୍ଡପୀଠ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜବରଦଖଲ ଜମିର ତଦନ୍ତ ଓ ଅମିନଙ୍କ ଦ୍ୱାରା ମାପଚୁପ କରାଇବାରେ ସରକାର। ତେବେ ସରକାରୀ ଜମି ମାଡ଼ି ବସିଥିଲେ ଉଚ୍ଛେଦ ପାଇଁ ପଦକ୍ଷେପ ନେବେ। ତଦନ୍ତ ରିପୋର୍ଟ ଦେବାର 3 ମାସ ମଧ୍ୟରେ ଉଚ୍ଛେଦ ପ୍ରକ୍ରିୟା ଶେଷ ହେବ।
ଅଧିକା ପ୍ରବୃତ୍ତି ଖବର, ମାତିଲାଣି କଳ୍କି, ସରୁଛି କଳିଯୁଗ। ସରୁଛି କି କଳିଯୁଗ, ହେବ କି ପ୍ରଳୟ, ଦେଖାଗଲାଣି ଆଭାସ। ନିକଟରେ ହେଉଛି କଳିଯୁଗର ଅନ୍ତ। ଆମ ଆଖି ସାମ୍ନାରେ ଘଟିଯାଉଥିବା ଘଟଣା ଏହାର ଗୋଟିଏ ପରେ ଗୋଟିଏ ସଂକେତ ଦେଲାଣି, ଯାହା ସତ ହେବାକୁ ଯାଉଛି। ଆପଣ କରୋନାର କରାଳ ରୂପ କଥା ଦେଖନ୍ତୁ କିମ୍ବା ବାହାର ଦେଶଗୁଡ଼ିକର ଯୁଦ୍ଧ କଥା, ଏସବୁ କଳିଯୁଗ ଶେଷ ସମୟରେ ହେବ ବୋଲି ସାଧୁ ସନ୍ଥମାନେ କହି ଆସିଛନ୍ତି। ଆଜି ଆମେ ଏଇଭଳି ପ୍ରାଚୀନ ପାଞ୍ଚଟି ମନ୍ଦିର ବିଷୟରେ କହିବୁ, ଯାହାର ଅନେକ ରୋଚକମୟ କଥା ରହିଛି, ଯାହା କଳିଯୁଗର ଅନ୍ତ ବିଷୟରେ ସୂଚନା ଦିଏ। ତେବେ ରାଜସ୍ଥାନର ଜୟପୁର ସହରର କଳ୍କି ମନ୍ଦିର, ଯେଉଁଠାରେ ଏକ ଘୋଡ଼ା ଦିନକୁ ଦିନ ଜୀବିତ ହେବାରେ ଲାଗିଛି। ତେବେ ଲୋକଙ୍କ କହିବା ଅନୁସାରେ ଏହା କୌଣସି ସାଧାରଣ ଘୋଡ଼ା ନୁହେଁ। ଧରାପୃଷ୍ଠରେ ଶ୍ରୀକୃଷ୍ଣଙ୍କ କଳି ସରି କଳ୍କି ଅବତାର ଏହି ଧଳା ଘୋଡ଼ାରେ ହେବ। ତେବେ ଘୋଡ଼ାର ତିନୋଟି ଗୋଡ଼ ମାଟିରେ ଥିବାବେଳେ ଆଉ ଗୋଟିଏ ଗୋଡ଼ ଉପରକୁ ଉଠିକି ରହିଛି। ସେହିପରି ମହାରାଷ୍ଟ୍ରର କେଦାରେଶ୍ୱର ଶିବ ମନ୍ଦିର। ଏହା ଏମିତି ଏକ ମନ୍ଦିର ଯାହା କେବଳ ଗୋଟିଏ ସ୍ତମ୍ଭରେ ଠିଆ ହୋଇଛି। ଆଉ କୁହାଯାଏ ଏହା କୌଣସି ସାଧାରଣ ସ୍ତମ୍ଭ ନୁହେଁ, ବରଂ ସମୟ ସ୍ତମ୍ଭ। ବିଶ୍ୱାସ କରାଯାଏ କି ଯେଉଁଦିନ ଏହି ସ୍ତମ୍ଭ ଭୁଶୁଡ଼ିବ, ସେହିଦିନ କଳିଯୁଗର ବିନାଶ ହେବ। ଆଉ ସେହିପରି ମଧ୍ୟପ୍ରଦେଶର ଖଜୁରାହୋର ମତଙ୍ଗେଶ୍ୱର ମହାଦେବ ମନ୍ଦିର। ଶୁଣିବାକୁ ମିଳେ ମତଙ୍ଗେଶ୍ୱର ମହାଦେବ ମନ୍ଦିରରେ ରହିଥିବା ଶିବଲିଙ୍ଗ ପ୍ରତିବର୍ଷ ଗୋଟେ ଇଞ୍ଚ ଲେଖାଏଁ ବଢ଼ି ବଢ଼ି ଯାଉଛି। ଆଉ ସେହିପରି ଉତ୍ତରାଖଣ୍ଡର ଭବିଷ୍ୟ ବଦ୍ରି ମନ୍ଦିର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବଦ୍ରିନାଥ ମନ୍ଦିରର ସବୁଦିନ ପାଇଁ ବନ୍ଦ ହେବାକୁ ଯାଉଛି। ଆଜ୍ଞା ହଁ, ଉତ୍ତରାଖଣ୍ଡର ଯୋଶୀ ମଠରେ ଏକ ନରସିଂହ ମନ୍ଦିର ରହିଛି, ଯାହା ବିଶେଷ ଲୋକପ୍ରିୟ। ଦୁନିଆ ଧ୍ୱଂସ ହେବାକୁ ନେଇ ଏହି ମନ୍ଦିର ଯୁଗ ଯୁଗ ଧରି ଚେତାବନୀ ଦେଇ ଆସୁଛି। ସେହିପରି ଓଡ଼ିଶାର ଛତିଆବଟ। ଯେତେବେଳେ ଆମେ କଳିଯୁଗର ବିନାଶ ବିଷୟରେ କଥା ହେଉଛେ, ସେତେବେଳେ ଓଡ଼ିଶାର ଯାଜପୁର ଜିଲ୍ଲାରେ ଥିବା ଛତିଆବଟ ମନ୍ଦିର ବିଷୟରେ ବି କିପରି କଥା ନ ହେବା? ପ୍ରଭୁ ଜଗନ୍ନାଥ ଏଠାରେ କଳ୍କି ରୂପରେ ପୂଜା ପାଉଛନ୍ତି। ଏହି ମନ୍ଦିରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଜଗତ ହୋଇବ ଲୀନ, 22 ପାହାଚେ ଖେଳିବ ମୀନ। ଅର୍ଥାତ୍ ଯେତେବେଳେ ଦୁନିଆରେ ପାପର ଭାର ବଢ଼ିଯିବ, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତିକୁ ଆଉ ନିୟନ୍ତ୍ରଣ କରିହେବନି, ସେତେବେଳେ ମହାପ୍ରଭୁ ଜଗନ୍ନାଥ କଳ୍କି ଅବତାର ନେଇ ଜଗତର ଉଦ୍ଧାର କରିବେ, ପାପର ବିନାଶ କରିବେ। ସମ୍ପୂର୍ଣ୍ଣ ଜୀବ ଜଗତ ଧ୍ୱଂସ ହୋଇଯିବ। ଏ ସମୁଦ୍ରରୁ ବଡ଼ ଜୁଆର ଆସିବ, ତା ସହିତ 22 ପାହାଚେ ମୀନ ଖେଳିବ।
ଦେଖିବା ପରବର୍ତ୍ତୀ ଖବର, ସୁଲଭ ମୂଲ୍ୟରେ ମିଳିବ ଘର। କମ୍ ଦାମରେ ମିଳିବ ରହିବା ଯୋଗ୍ୟ ଘର। ମୁଖ୍ୟମନ୍ତ୍ରୀ କରୁଛନ୍ତି ଅନୁଧ୍ୟାନ। ସୁଲଭ ମୂଲ୍ୟରେ ମିଳିବ ଘର। ସୁଲଭ ଦାମରେ ଘର ଦେବ ହାଉସିଂ ବୋର୍ଡ। ଏନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଲୋକେ ଚାହାନ୍ତି ସ୍ମାର୍ଟ ସିଟିରେ ରହିବେ, ସବୁ ସୁବିଧା ପାଇବେ। ଲୋକଙ୍କ ଏହି ଇଚ୍ଛା ଖୁବ୍ ଶୀଘ୍ର ପୂରା ହେବ। ଏନେଇ ମୁଖ୍ୟମନ୍ତ୍ରୀ ନିଜେ ଅନୁଧ୍ୟାନ କରୁଛନ୍ତି। ଟ୍ରାଫିକ୍ ଏରିଆରେ ଓଭର ବ୍ରିଜ୍ କରିବାକୁ ଯୋଜନା କରାଯାଉଛି। ବେଟର ଭୁବନେଶ୍ୱର ଏବଂ ଗ୍ରେଟର ଭୁବନେଶ୍ୱର କରିବାକୁ ଲକ୍ଷ୍ୟ ରଖାଯାଇଛି। ଟିପି ସ୍କିମ୍ରେ ସହର ବଢ଼ାଇବାକୁ ଯୋଜନା ଚାଲିଛି। ଖୁବ୍ ଶୀଘ୍ର ଭୁବନେଶ୍ୱର ରିଙ୍ଗ ରୋଡ୍ ତିଆରି କରାଯିବ। ଦେଖିବା ପରବର୍ତ୍ତୀ ଖବର, ଆସିବ ନୂଆ କୋଭିଡ୍ ଗାଇଡଲାଇନ୍। ଆସିପାରେ କରୋନାର ନୂଆ ଗାଇଡଲାଇନ୍। 28ରେ ବସିବ କୋଭିଡ୍ ସମୀକ୍ଷା ବୈଠକ। ଦେଶରେ କଡ଼ା ଲେଉଟୁଛି ଭୟଙ୍କର କରୋନା। ଭାରତର ବିଭିନ୍ନ ସ୍ଥାନରେ ଏବେ କରୋନା ରୋଗୀ ଚିହ୍ନଟ ହେବା ଆରମ୍ଭ ହେଲେଣି। ତେଣୁ ପୂର୍ବରୁ କରୋନା ଯେଉଁଭଳି ଭୟଙ୍କର ରୂପ ଧାରଣ କରିଥିଲା, ଏବେ ଯଦି ସେପରି କିଛି ପରିସ୍ଥିତି ଆସେ, ତା ପୂର୍ବରୁ ସତର୍କ ରହିଛି ସ୍ୱାସ୍ଥ୍ୟ ବିଭାଗ। କିଛି ବର୍ଷ ପରେ ଯେହେତୁ ଏବେ ପୁଣି କରୋନା ରୋଗୀ ଚିହ୍ନଟ ହେବା ଆରମ୍ଭ ହୋଇଛନ୍ତି, ତେବେ ତା ପୂର୍ବରୁ ସତର୍କ ଅବଲମ୍ବନ କରାଯାଉଛି। ସେଥିପାଇଁ ନୂଆ ଗାଇଡ଼ଲାଇନ୍ ଆସିପାରେ ବୋଲି ଅନୁମାନ କରାଯାଉଛି। କାରଣ ଆସନ୍ତା 28 ତାରିଖରେ ବସିବ କୋଭିଡ୍ ସମୀକ୍ଷା ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ସମୀକ୍ଷା ବୈଠକ। ସମସ୍ତ ରାଜ୍ୟ ସହିତ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଅଧିକା ପରବର୍ତ୍ତୀ ଖବର, ଅନ୍ଧକାର ହେବ ବିଶ୍ୱ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ସୌରଝଡ଼। 14,000 ବର୍ଷ ପୂର୍ବରୁ ହୋଇଥିବା ବିନାଶ ପରି ହୋଇପାରେ। ତେବେ ଅନ୍ଧାରରେ ବୁଡ଼ିଯିବ ବିଶ୍ୱ। ଜାଣନ୍ତୁ ସତ୍ୟତା। ପ୍ରାୟ 14,300 ବର୍ଷ ପୂର୍ବେ ପୃଥିବୀରେ ଏବେ ପର୍ଯ୍ୟନ୍ତର ସବୁଠାରୁ ଶକ୍ତିଶାଳୀ ସୌରଝଡ଼ ଆସିଥିଲା। ଫିନଲାଣ୍ଡର ଓଉଲୁ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଜୀବାଶ୍ମ ଗଛ ବଳୟରେ ରେଡ଼ିଓ କାର୍ବନ ପରିମାଣ ଅଧ୍ୟୟନ କରି ଏହି ଆବିଷ୍କାର କରିଛନ୍ତି। ଏହି ଝଡ଼ ଆଜିର ପ୍ରଯୁକ୍ତିବିଦ୍ୟା ନିର୍ଭରଶୀଳ ବିଶ୍ୱ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିପାରେ। ପ୍ରକୃତରେ ଯେତେବେଳେ ସୂର୍ଯ୍ୟରୁ ନିର୍ଗତ ଦ୍ରୁତ ଶକ୍ତି ଏବଂ ଚାର୍ଜିତ କଣିକା, ଯାହାକି ପ୍ରୋଟନ୍, ପୃଥିବୀର ବାୟୁମଣ୍ଡଳ ସହିତ ଧକ୍କା ପାଆନ୍ତି, ତାହାକୁ ସୌରଝଡ଼ କୁହାଯାଏ। ଏହି କଣିକା ଗୁଡ଼ିକ ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ବ୍ୟାହତ କରନ୍ତି ଏବଂ ରେଡ଼ିଓ କାର୍ବନ, ଯାହାକି କାର୍ବନ 14 ନାମକ ଏକ ରେଡ଼ିଓ ଆକ୍ଟିଭ ମୌଳିକର ପରିମାଣ ବୃଦ୍ଧି କରନ୍ତି। ଏହି ରେଡ଼ିଓ କାର୍ବନ ସାହାଯ୍ୟରେ ବୈଜ୍ଞାନିକମାନେ ପୁରୁଣା ଜିନିଷର ବୟସ ଜାଣିପାରନ୍ତି।